ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆଜି ମୁଁ କହିବି ଯେଉଁଟାକି ଆପଣଙ୍କର ପଲିଟିକାଲ୍ ସାଇନ୍ସର କିଛି ଇମ୍ପର୍ଟାଣ୍ଟ ଯେଉଁଟାକି ପ୍ରଶ୍ନ, ଯେଉଁଟାକି ଆପଣଙ୍କର 2019ର ଏକ୍ଜାମିନେସନ୍ ଆସିଥିଲା, ଯେଉଁଟାକି ସେମିଷ୍ଟର ଏକ୍ଜାମିନେସନ୍ ଆସିଥିଲା। ତ ଆପଣମାନେ ଦେଖିପାରୁଥିବେ ଯେଉଁଟାକି first semester exam question paper, ଯେଉଁଟାକି core 1 and core 2 paper, ଠିକ୍ ଅଛି। ତ ସେ ବିଷୟରେ ଆଲୋଚନା କରିବା। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, କୋର୍ 2ରେ ଆପଣମାନେ ଦେଖିପାରୁଥିବେ ଯେଉଁଟାକି ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଯେଉଁଟାକି ସେମ୍ ଆପଣଙ୍କର ଶୂନ୍ୟସ୍ଥାନ ପୂରଣ କର, ଡେସ୍ ସମ୍ବିଧାନ ପ୍ରଣୟନ ସଭାର ଅଧ୍ୟକ୍ଷ ଥିଲେ। ଏଗୁଡ଼ା ବି ଆପଣଙ୍କର ସର୍ଟ କ୍ୱେଶ୍ଚନ୍ 12ଟା ଆସିବ କୋର୍ 2 ପେପରରେ ମଧ୍ୟ। ତ ଫାର୍ଷ୍ଟ ଦେଖିପାରୁଥିବେ ଯେଉଁଟାକି ସମ୍ବିଧାନ ପ୍ରଣୟନ ସଭାର ଅଧ୍ୟକ୍ଷ ଡେସ୍ ଥିଲେ, ଠିକ୍ ଅଛି। ଦେନ୍ ଭାରତର ରାଷ୍ଟ୍ରପତି ଡେସ୍ଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ତ ଏଇଟା ଗୋଟେ ଆପଣଙ୍କର ସିମ୍ପଲ୍ ଇଜି କ୍ୱେଶ୍ଚନ୍ ସବୁ ଆସିଛି। ତ ଏଭଳି ଆପଣଙ୍କର ସେମିଷ୍ଟର ଏକ୍ଜାମ୍ରେ ମଧ୍ୟ ଆସିବ, ଠିକ୍ ଅଛି। ତ ଦେଖିପାରୁଥିବେ, ତାପରେ ଆପଣଙ୍କର ଯେଉଁଟାକି କେନ୍ଦ୍ର ତାଲିକାର ଡେସ୍ ବିଷୟମାନ ବର୍ଣ୍ଣନା ଅଛି। ତ ଏଇଟା ବି ଆପଣଙ୍କୁ ଆନ୍ସର୍ କାଢ଼ିକି ଲେଖିବେ। ତାପରେ ଆସିଲା 6 ନମ୍ବର, ଭାରତର ସମ୍ପତ୍ତିଗତ ଅଧିକାର ଏକ ଡେସ୍ ଅଧିକାର ଅଟେ, ଠିକ୍ ଅଛି। ତ ଏଗୁଡ଼ା ବି ଆପଣଙ୍କର ଇମ୍ପର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍। ଦେନ୍ ଯିବା ଯେଉଁଟାକି 2 ନମ୍ବର ଆଡ଼କୁ। ତ ଉପରେ କିଛି ରହିଯାଇଛି, ଏଗୁଡ଼ା ବି ଆପଣଙ୍କ ସର୍ଟ କ୍ୱେଶ୍ଚନ୍, ଆପଣମାନେ ସ୍କ୍ରିନସଟ୍ କରିନେବେ। ସ୍କ୍ରିନସଟ୍ କରିସାରିଲା ପରେ ଆପଣଙ୍କ ଯେଉଁ ପ୍ରଶ୍ନ ରହିଛି ନୋଟ୍ କରିକି ଆପଣମାନେ ଆନ୍ସର୍ କାଢ଼ିବେ। ଓକେ, ଦେନ୍ ଆସିଲା ଯେଉଁଟାକି ଆପଣଙ୍କର 2 ମାର୍କିଆ କ୍ୱେଶ୍ଚନ୍, ଯେଉଁଟାକି 2 ନମ୍ବର ଦେଖିପାରୁଥିବେ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ 8ଟିର ପ୍ରଶ୍ନର ଉତ୍ତର ଲେଖ। ତ ଏଥିମଧ୍ୟରୁ ଆପଣଙ୍କର 8ଟା ପ୍ରଶ୍ନର ଉତ୍ତର ଲେଖିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏଥିମଧ୍ୟରୁ ଆପଣଙ୍କର 8ଟା ଆନ୍ସର୍ କରିବେ। ଓକେ, ଦେନ୍ ଆସିଲା ଯେଉଁଟାକି ଆପଣଙ୍କର 3 ନମ୍ବର, 3 ମାର୍କିଆ କ୍ୱେଶ୍ଚନ୍। ତ 3 ନମ୍ବର ଯେଉଁଟାକି ଆପଣଙ୍କର 75ଟି ଶବ୍ଦ ମଧ୍ୟ ଲେଖିବା ପାଇଁ ପଡ଼ିବ। ବିଧାନ ବିଧାୟକ ସଭା କ'ଣ, ଗାନ୍ଧୀବାଦ ନୀତି କ'ଣ, ଶିକ୍ଷାଗତ ଅଧିକାର କ'ଣ ରହିଛି, ଭାରତର ଉପରାଷ୍ଟ୍ରପତିଙ୍କ ନିର୍ବାଚନ କ'ଣ ହେଇଛି, ସେ ବିଷୟରେ ଆପଣଙ୍କର 75ଟି ଶବ୍ଦ ମଧ୍ୟରେ ଡିସ୍କସନ୍ କରିବା ପାଇଁ ପଡ଼ିବ, ଲେଖିବା ପାଇଁ ପଡ଼ିବ। ଓକେ, ଦେନ୍ ଆସିଲା ଯେଉଁଟାକି ଆପଣଙ୍କର 4 ନମ୍ବର। ତ 4 ନମ୍ବର ଦେଖିପାରୁଥିବେ ଯେଉଁଟାକି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ମଧ୍ୟରେ ଉତ୍ତର। ତ 4 ନମ୍ବରରେ ଆପଣମାନେ ଦେଖିପାରୁଥିବେ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଉତ୍ତର ପ୍ରତ୍ୟେକଟିକୁ 500 ଶବ୍ଦ ମଧ୍ୟରେ ଦିଅ, ଠିକ୍ ଅଛି। ତ ଏଇଟା ଆପଣଙ୍କୁ 500 ଶବ୍ଦ ମଧ୍ୟରେ ଲେଖିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍। ତ ଆପଣଙ୍କର 7 ମାର୍କର ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି 4ଟା ଆନ୍ସର୍ କରିବା ପାଇଁ ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ ଏଠି 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର ଦେଇଛି। ତ ସବୁ ଗୁଡ଼ାକ ଆପଣଙ୍କର ଅଥବା ଅଥବା ଗୋଟେ ଦେଇଛି, ମତଲବ ଗୋଟେ ଦୁଇଟା ଦୁଇଟା ଅପସନ୍ ଦେଇଛି, ଆପଣଙ୍କୁ ଦୁଇଟା ମଧ୍ୟରୁ ଗୋଟେ କରିବା ପାଇଁ ପଡ଼ିବ, ଠିକ୍ ଅଛି। ସବୁଥିରେ ଯେମିତିକି 4 ନମ୍ବରରେ ଶାସନ ବିଧାୟକ ସଭାର ଗଠନ ଓ ଭୂମିକା ଆଲୋଚନା କର, ଏ ବିଷୟରେ ଲେଖିବେ, କିମ୍ବା ଆପଣଙ୍କର ଭାରତୀୟ ସମ୍ବିଧାନର ମୁଖବନ୍ଧର ତାତ୍ପର୍ଯ୍ୟ ଯେଉଁଟାକି ବିଶ୍ଳେଷଣ କର, ଠିକ୍ ଅଛି। କିମ୍ବା 5 ନମ୍ବର ମୌଳିକ ଅଧିକାରର ପ୍ରାକୃତିକ ଯେଉଁଟାକି ପ୍ରାକୃତି ଏବଂ ତାତ୍ପର୍ଯ୍ୟ ଆଲୋଚନା କର। ସେଭଳିଆ 6 ନମ୍ବର ଲୋକସଭାର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର, ଅଥବା ଭାରତର ରାଷ୍ଟ୍ରପତିଙ୍କ କ୍ଷମତା ଓ ଭୂମିକା ଆଲୋଚନା କର, ଠିକ୍ ଅଛି। ଦେନ୍ 7 ନମ୍ବର ଭାରତର ରାଜ୍ୟପାଳଙ୍କ କ୍ଷମତା ଓ ସ୍ଥିତି ବର୍ଣ୍ଣନା କର। ତ ଏଗୁଡ଼ା ହେଉଛି ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି 7 ମାର୍କର କ୍ୱେଶ୍ଚନ୍। 7 ମାର୍କର ଆପଣଙ୍କୁ 4ଟା ଆନ୍ସର୍ କରିବା ପାଇଁ ପଡ଼ିବ। 7 ମାର୍କ କ୍ୱେଶ୍ଚନ୍ 4ଟା ଆନ୍ସର୍ କରିବା ପାଇଁ ପଡ଼ିବ, ଯେଉଁଟାକି 28 ମାର୍କ ପାଇଁ, ଠିକ୍ ଅଛି। ତ ଏଇଟା ହିଁ ଥିଲା ଯେଉଁଟାକି ଆପଣଙ୍କର ପଲିଟିକାଲ୍ ସାଇନ୍ସର ଯେଉଁଟାକି core 1 and core 2 paper semester examination ପାଇଁ। ତ ବହୁତ ପିଲାର କମେଣ୍ଟ କରୁଥିଲେ, ତ ତାଙ୍କର ପାଇଁ ଏ ଭିଡ଼ିଓଟା ମୁଁ ଆଣି ନେଇ ଆସିଛି। ତ ଆଶା କରୁଛି କି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଯଦି ଆପଣ ଚ୍ୟାନେଲ୍ ନ୍ୟୁ ଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you.